ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପେଷ୍ଟ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ପୁରା ଧମାକେଦାର ଚାରୁ। ଆଜି ମୁଁ କହିବି ଚାଟା କେମିତି ତିଆରି କଲେ ସ୍ପେଶାଲ୍ ଲାଗିବ ଆଉ ଟେଷ୍ଟ ହେବ। କ୍ଷୀରରେ ତ, ଖାଲି କ୍ଷୀରରେ ତ ଚା ସମସ୍ତେ ଟେଷ୍ଟ କରିଦେବେ। ପତି ଟିକେ ପକାଇଲେ ବଢ଼ିଆ ଆଗେ ଚା ହେଇଯିବ। ଅଳ୍ପ କ୍ଷୀରରେ କେମିତି ଚା ହେବ, ଚାଲନ୍ତୁ ଦେଖିବା। ଆଗ କ'ଣ କରିବେ? ପାଣିଟା ମାପିକି ଯେତିକି ଜଣ ପିଇବେ ସେତିକି କପ୍ ପାଣି ଦେବ ନା କ୍ଷୀର ଦେବ ତ କ୍ଷୀର ଅନୁସାରେ ସେତିକି କପ୍ ହେଇଦେବ। ଆମେ 2 ଜଣ ପିଇବୁ, ମୁଁ 2 କପ୍ ପାଣି ଦେଇଛି, ଗୋଟେ କପ୍ କ୍ଷୀର ଦେବି କି ଦେଢ଼ କପ୍ କ୍ଷୀର ଦେବି। କ୍ଷୀର ଭଲ ହେଇଥିଲେ ଗୋଟେ କପ୍, ମାନେ ଓମ୍ଫେଡ଼ କ୍ଷୀର ହେଇଥିଲେ ଗୋଟେ କପ୍, ନହେଲେ 2 କପ୍ କ୍ଷୀରରେ ଗୋଟେ କପ୍ ପାଣି ଦେବେ 2 ଜଣ ପିଇଲେ। ପାଣି ଯୋଡ଼େ ଗୁଜୁରାତି, ଗୋଟେ ଲବଙ୍ଗ। ପାଣି ଗରମ ହେଲେ ଏଇଟା ପକେଇବେ। କ'ଣ ଦେବି? ଅଦା ପକେଇଦେବି, ଟିକେ ଫୁଟିଯାଉ। ଫୁଟିଲା ପରେ, ଏସବୁ ଫୁଟିଲା ପରେ ପାଣିର ରଙ୍ଗ ଚେଞ୍ଜ ହେଇଯାଇଛି। ଏଥର କ'ଣ କରିବ? ଚା ଟିକେ କରିଦେବା, ପକେଇଦେବ, କାହିଁକିନା କ୍ଷୀର ସାଙ୍ଗରେ ଫୁଟେଇଲେ ଏହାର ଅସଲି ଟେଷ୍ଟଟା ଆସିବନି। ଏଇ ଯେଉଁ ଅଦା ଗୁଜୁରାତି ଇଏର ହେଇଗଲା। ଚା ଅଳ୍ପ ପକେଇବ, ଯେତିକି ଆବଶ୍ୟକ। କିଛି ସମୟ ଫୁଟିଲା ପରେ ତାପରେ ହେଉଛି କ୍ଷୀର ଦେବ। ଫୁଟିଗଲା ପରେ, ଫୁଟି ହେଇଗଲାଣି, କ୍ଷୀର ଦେଇଦେବ। ଅଳ୍ପ କ୍ଷୀରରେ ଆଗ ଫୁଟିଗଲେ ହେଇଯିବ। କିଛି ସମୟ ଫୁଟିଗଲା ପରେ ଆଉ ପିଇବା। ଆଉ ଥରେ ସେପଟେ ଆଜବେଷ୍ଟ ଘରେ ଯେତେବେଳେ ଆମେ ଆସିଥିଲୁ, ଆମ ପିଇସି ଶାଶୁ ଆସିଥିଲେ। ମୁଁ ଚା କରୁଥିଲି ତାଙ୍କ ପାଇଁ। ସେ ଚାହା ମାନେ ଚା ଲଭର ସିଏ। ଦିନ ସାରା ଚା ଦେଲେ ସେ ପିଇବେ, ଅଧଘଣ୍ଟାକୁ ଥରେ ଦେଲେ ବି ପିଇବେ। ମୁଁ ଚା କରୁଥିଲି, ଚାର ପ୍ରୋସେସ୍ ଦେଖିଲେ, ଏମିତିକା ଦେଖିକିରି କହିଲେ, ଚାଟା ପିଇଲେ, ପକୋଡ଼ି କରିଥିଲି, ଚା ପକୋଡ଼ି ଖାଇଲେ। ଯାଇକି ସେପଟେ ତାଙ୍କ ଭାଇକି କହୁଛନ୍ତି ଚାଟା, ଆମ ଶ୍ୱଶୁର ଭାଇନା ଶ୍ୱଶୁର କହୁଛନ୍ତି, ଚାଟା ବହୁତ ବଢ଼ିଆ ହେଇଥିଲା, ଆଉ ମୋ ବୋହୂ ପାଣି ତାତି ନଥିବ, ଚା ପତି, କ୍ଷୀର, ଅଦା ମଦା ସବୁ ପକାଇ ଦେଇଥିବ, ସେଇଥିପାଇଁ ପାଣି ଲାଗେ। ସେଥିପାଇଁ ତାତିଲେ ଆଗ ଗୁଜୁରାତି ଯାହା ପକାଇବା କଥା ପକାଇ ସିଝେଇବେ, ତାପରେ ଯାଇକିରି ଚା ପତି ଆଉ ଇଏ ଦେବେ, କ୍ଷୀର ଦେବେ। ଯେଉଁ ମସଲା ଚାଟା କରିବେ, ତା ମସଲାର ସ୍ମେଲଟା ଆସିବ, ନହେଲେ ଏତେ ସ୍ମେଲ୍ ଆସିବନି। ଚା ତ ବଢ଼ିଆ ସ୍ମେଲ୍ ଆସୁଛି, ୱାଓ, ଟେଷ୍ଟ ବି ଲାଗିବ ବେଶୀ। ଟ୍ରାଏ କରିକି ପିଅନ୍ତୁ ସକାଳେ ଏମିତି କରିକି, ଯଦି ଜାଣିଥିବେ ତ ବଢ଼ିଆ, ନହେଲେ ପୁରା ମାଇଣ୍ଡ ଫ୍ରେଶ୍, ବଡି ଫ୍ରେଶ୍, ଫ୍ରେଶ୍ରେ ଆପଣଙ୍କ ଗାଡ଼ି ଦୌଡ଼ିବ, ପୁରା ଦୌଡ଼ିବ ଦିନ ସାରା, ଦିନ ସାରା, ଦିନ ସାରା କାମ କରିବାକୁ ଏନର୍ଜି ଆସିବ। ତାହେଲେ ଚା ପିଇବା, ଆସନ୍ତୁ ସାଙ୍ଗ ହେଇ ପିଇବା। ଆରେ, ଚିନିଟା ସଦାବେଳେ ଲାଷ୍ଟକୁ ପକାଇବେ। ମୋ ଚିନିଟା ଖସି ପଡ଼ିଲାଣି। ଯେତିକି ଆପଣ ଅଧିକା ଚିନି ଖାଉଥିଲେ ପକାଇବେ, ନହେଲେ 3 କପ୍, 2 କପ୍ ଚାରେ ଦେଢ଼ ଚାମଚ ଚିନି ପକାଇବେ। ବାସ୍, ଚା ମୋର ଆସିଲାଣି। ପାଣି ଚା ଲାଗିବନି, କିଛି ଲାଗିବନି ଲାଷ୍ଟକୁ ଚିନି ପକାଇଲେ ଚାରେ। ଚା ତ ସମସ୍ତଙ୍କର ହାତରେ ଭଲ, ସମସ୍ତଙ୍କ ହାତରେ ଭଲ ହୁଏନି। ଆଉ ଅମୁଲ ଚା କ'ଣ କରିବେ? ୟା ବଦଳରେ ଯଦି ଅମୁଲରେ କରୁଥିବେ, କିନ୍ତୁ ଟିକେ ସିଝେଇବେ। ସିଝେଇ ଦେଲେ 2 ମିନିଟ୍ ଜାଗାରେ 5 ମିନିଟ୍ ଟିକେ ସିଝେଇ ଦେବେ ଅମୁଲକୁ। ସିଝେଇ ଦେଲେ ଅମୁଲର ସ୍ମେଲଟା ଆସିବନି, ପୁରା କ୍ଷୀରର ସ୍ମେଲ୍, ଜାଣି ବି ହେବନି ଅମୁଲ ଚା କି କ୍ଷୀର ଚା। ଚା ଆମର ହେଇଗଲାଣି ରେଡ଼ି। ଚା ଆମର ରେଡ଼ି, ଚାଲନ୍ତୁ ଛାଣିଦେବା। ଆଜି ମୋତେ କାଚ କପରେ ପିଇବାକୁ ଇଚ୍ଛା ହେଇଛି। ଦେଖନ୍ତୁ ଚାର କଲର୍ କେମିତି ଆସିଛି, ୱାଓ, ସ୍ମେଲ୍ ବି ବହୁତ ବଢ଼ିଆ ପଡ଼ିଲା। ତ ଆଣିବାକୁ ଯାଇଥିଲେ, ମୁଁ ଚାଟା ଥୋଇ ଦେଇଛି ଆଗୁଆ। ପେଟ ଫୁଲିଗଲାଣି।
ରେଡ଼ି, ମୁଁ ଦଉନ ବରା ଫରା ଖାଇନି।
ଆଜି ଆମର ବରା ମଟର ତରକାରୀ ହେବ। ଚାଟା ପିଇଦିଏ ଜଲ୍ଦି ଜଲ୍ଦି କରିବି। ଚାଟା ଟେଷ୍ଟ କଲ। ତରକାରୀ ସେ କଷୁଛି ପିଆଜ, ରସୁଣ ପକାଇ ସାରିଲାଣି। ପାଗଟା ହେଇଛି ସଣ୍ଡେକୁ ଆଜି ଫଣ୍ଡେ କରିକିରି ଇଏ କରିବା, ଏନ୍ଜୟ କରିବା। ସେପଟେ ସରିଯାଇଛି, ବରା ହେଇଗଲାଣି ଆସିକିରି। ଆଉ ଟିକେ ହେଇଗଲେ ପୁଅକୁ ଆଗ ଖାଇବାକୁ ଦେବି, ତା ଭୋକ ହେଲାଣି।
ଟୋକା ସକାଳୁ ବିସ୍କୁଟ ବି ଖାଇବନି, ଚାହିଁକି ବସିଥିବ କେତେବେଳକୁ ଜଳଖିଆ ହେବ, ଖାଇବ। ଦିଲ ଦେଖାଏ ଗ୍ରହ ଗୋଟେ ଗ୍ରହ। ସେ ଖାଇସାରିଲା ପରେ ସବୁ ଶାନ୍ତି। ଆଉ ବରା ପକେଇଛି, ସିଏ ତ ଖାଇବେନି କହୁଛନ୍ତି। ମୁଁ ଗଲା ଯୋଉଟେ ବରା ତରକାରୀ କରି ଟିକେ ଖାଇଦେବି, ଆଉ ଟିକେ ଚା କରିକି ପିଇବି। ଭାତ ତାର ହେଇଗଲାଣି ଆସିକିରି ଅଧା ଅଧା ନା 10-15 ମିନିଟ୍ ହେଇଛି। ତା ବାଟରେ ସିଏ ହେଉଛି, ମୋ ବାଟରେ ମୁଁ ବୁଲୁଛି। ମୋ ବର୍ଷା କେମିତି ହେଉଛି ରେ ବାବା! ମୁଁ ଶୋଇକି ଉଠିଲା ବେଳକୁ କିଛି ନଥିଲା, ଖାଲି ଧୂଆଁଳିଆ ହେଇ ସବୁ ଦେଖାଯାଉଥିଲା। 5 ମିନିଟ୍ ପରେ ପୁରା ଦୂର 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 ବର୍ଷା ହେଉଛି। ଶ୍ରାବଣ ମାସ ହେବା କଥା ଏମିତିକା ହେଇନଥିଲା। ଆଷାଢ଼ ମାସରେ ତ ଏ ବର୍ଷ ଜମା ବର୍ଷା ନାହିଁ। ସେ 15 ଦିନ ଯେଉଁ ଶ୍ରାବଣର ଭଲ 15 ଦିନ, ସେ 15 ଦିନ ତ ଜମା ବର୍ଷା ନାହିଁ। ଏ ବୋପାଲୋ, ଲାଇଟିଂ ବି ହେଉଛି। ବିଲ ସେଠି ରୁଆ ହେଉଛି, ପାଣି ହେଇଗଲା ପୁରା। ଆକାଶଟା କେମିତି ବର୍ଷା ପରେ ଜଣାପଡ଼ୁଛି। 5ଟା ବାଜିଛି, 5ଟା 10-15 ହେବ, କିନ୍ତୁ ଆକାଶଟା କେମିତି ଶୁଣ ଜଣାପଡ଼ୁଛି। ବଢ଼ିଆ ପାଗ ହେଇଛି। ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ଆଉ ଅଳ୍ପ ଏଇ ତ ଏ ବିଲଟା ଅଛି, ଆଉ ସେପଟ ବିଲଟା ଅଛି। କ'ଣ ଧୁମକିନା ହେଲା, ଆସିଲା ବେଳକୁ ଦୁଇଟା ନଡ଼ିଆ ପଡ଼ିଛି ଏଠି ଗୋଟେ, ସେଠି ଗୋଟେ, ଦୁଇଟା ନଡ଼ିଆ। ବେଳା ହେଇଗଲା ତ ଘର ଦ୍ୱାର ଓଳିଆ ଓଳି କରିଦେବା। ଗୋଟେ ଗେଟ୍ଟା ଖୋଲା ହେଇଥିଲା ବୋଲି ଏଠି ଏତକ ପାଣି, ଆଉ ଖୋଲିବାନି। ଘର ଦ୍ୱାର ଓଳିଆ ଓଳି କରିଦେବା। 5ଟା 20 ଭାବୁଛି, 5ଟା 5, ଘଣ୍ଟାଟେ ଅଛି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଚା ଟିକେ କରି ପିଇଲି। ଚା ବି ଆଜି ପିଇ ସାରିଲାଣି। ବର୍ଷା ହେଉଛି ବୋଲି ଚା 4ଟା ବେଳେ ଟିକେ ଚା ପିଉଛି। ଯାଉଛି କ'ଣ କରିବି, ସେ ଯେଉଁ ଇଣ୍ଡକ୍ସନଟା ସେପଟକୁ ନେଇଗଲି, ସେଠି ଏଇଟା ନେଇକିରି କଲାବେଳକୁ କୋଉଟା ଗ୍ରାଇଣ୍ଡର ନେଇକି ଇଏ କଲାବେଳକୁ ହେଉନି। ମୁଁ କ'ଣ କରିବି, ସେପଟେ ଯେଉଁ ଗ୍ରାଇଣ୍ଡର ଜିନିଷ ଥୁଆ ହେଇଛି ଏପଟକୁ ଚେଞ୍ଜ କରିଦେବି, ଏପଟ ସବୁ କିଛି ଜିନିଷ ସେପଟକୁ ଚେଞ୍ଜ କରିଦେବି। ସେଇ କାମ କରିବା ଚାଲନ୍ତୁ। ପ୍ରଥମେ ସବୁ ସାଇଜ୍ ସାରିଦେବା ତେଲ, କାହିଁକିନା ରୋଷେଇ ନାହିଁ, ସବୁ ଅଛି ଖାଦ୍ୟ। ସକାଳେ ତ ମୋତେ ଯେଉଁ ଇଏ କଲି, ତାପରେ କଲି ଭାତ ଡାଲି ଭଜା ଖାଲି କଲି, କାହିଁକିନା ବରା ତରକାରୀ ଖାଇଦେଲେ ଯେଉଁ ବର୍ଷା ଦିନ ହେଉଛି କାଳେ ପେଟ ଖରାପ ହେବ, ଝାଡ଼ା ଥିବ, ସେଥିପାଇଁ ଆଉ କିଛି କଲିନି। ଭାତ ଡାଲି ଭଜା, ତା ପାଇଁ ଆଳୁ ଚକଟା କରିଥିଲି, କିନ୍ତୁ ସେ କିଛି ଖାଇଲାନି। ଭାତ ଖାଇବାକୁ ତାର ଇଚ୍ଛା ହେଲାନି, ସେ ଖାଇଲାନି। ଭାତ ଥୁଆ ହେଇଛି, ଉଷୁନା ଭାତ ଥୁଆ ହେଇଛି। ତାକୁ ପଚାରିଲି ଖାଇବୁ ବୋଲି, ସେ କହିଲା ନା ମୁଁ ଖାଇବିନି। ମୁଁ କହିଲି ଠିକ୍ ଅଛି, ନ ଖା ତାହେଲେ, ଖାଲି ରୁଟି କରାହେବ। ରୁଟି ତ କରାହେବ, ଏପର୍ଯ୍ୟନ୍ତ ଏ କାମ ସବୁ ସାରିଦେବା। ସେ ସେପଟେ ହେଲା ଶୁଖୁଛି, ଟିକେ ଫ୍ୟାନ୍ ମାରିଦେଇ ଟିକେ ଶୁଖିଗଲେ ପେପର ଫେପର ପକେଇବି। ଏଇଟା ଇଏ କରିସାରିଲେ ସେ ଯେଉଁ ଇଏଟା କର୍ଣ୍ଣରରେ ଯେଉଁଟା ଅଛି ସେଇଟା ଏପଟ ସେପଟ କରିବି, ନହେଲେ ରଖିବାକୁ ଟିକେ ଅସୁବିଧା ହେଉଛି। ଏପଟଟା ପୋଛିଦେବା। କଣ ଟିକେ ଟିକେ ପାଣି ଲଗେଇ ଦେଇକି ତାପରେ ସାରା କାମ କରିବି। ଶୁଖି ଯାଇଛି ସକାଳ ଯେଉଁ ବିରି ବାଟିଥିଲି। ଏ ଯେଉଁ ତେଲ ଘିଅ ରହିକି ସେ ଜାଗାଟା ପୁରା ହେଇଯାଇଛି। ଏଥିରେ ରଗଡ଼ି ଘଷିଦେଲେ ପୁରା ଛାଡ଼ିଯିବ। ତେଲ ସବୁ ଏଡ଼ଜଷ୍ଟ ଫ୍ୟାନ୍ ନ ଆସିଲା ବେଳେ କ'ଣ ହେଇଥିଲା, ସବୁ ତେଲଟା ବହୁଥିଲା, ଏ ର୍ୟାକ୍ ଗୁଡ଼ା ସବୁ ତେଲିଆ ହେଇଯାଇଛି। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ, ପ୍ରପର ଆଉ ଗୋଟେ ଦିନ କାଢ଼ିକି ଦେଖିବା, ଯଦି ଆଜି କରିପାରିବି କରିପାରିବି, ନହେଲେ ଆଉ ଗୋଟେ ଦିନ କାଢ଼ିକିରି ସବୁ କରିବାକୁ ପଡ଼ିବ। ଫ୍ୟାନ୍ଟା ଆବାଜ ଏମିତି ପୁରା ଏଠି ଇଏ କରିଦେଲି। ସେପଟେ ଯାହା ଥିଲା ଅଳ୍ପ କିଛି ଆଣିକିରି ଏଠି ରଖିଦେଲି, ଏ ସାଇଡ଼୍ରେ ଏମିତି ରଖିଦେଲି। ଏଇଟା କ୍ଲିନ୍ କରିଦେଇଛି। ସେପଟ ଡବା କିଛି ଏପଟେ ଆଣି ରଖିଛି। ଲୁଣ, ତେଲ, ଘିଅ ଏଠି ସବୁ ଥୁଆ ହେଇଛି। ସବୁ ଏ ର୍ୟାକ୍ଟା ସଜଡ଼ା ହେବ ଏଥର। ଏଥର ଏ ର୍ୟାକ୍ଟା ସଜାଡ଼ିବା।
ଅଛି ବସିବାକୁ, ବସିଛି। ଗରମ ହେଉଛି, ଫ୍ୟାନ୍ ବୁଲେଇଲେ ଆବାଜ ଆପଣଙ୍କୁ ଆସିବନି, ସେଥିପାଇଁ ବିନା ଫ୍ୟାନ୍ରେ କାମ କରୁଛି। ହେଇଗଲା, ଲଗଭଗ ଲଗଭଗ ଶେଷ। ଟି ଷ୍ଟଲ୍ଟା ବାକି ଅଛି, ତାପରେ ତଳଟା ଏମିତିଟା। ଆଉ କଢ଼ା ହେଇଛି ନା, ଏଇଟା ଟିକେ ଘୁଞ୍ଚେଇକିରି ଇଏ କରିଦେବା, ସଫା କରିଦେବା ନା। ଅଟା ରହିକିରି ଏମିତି ହେଇଗଲାଣି, ଅଳ୍ପ ଦିନରେ ଦୁଇଥର ଝଡ଼ା ସରିଲାଣି। ଓହୋ, ଖାଇବା ପିଇବା ସରିଲା। ସେ ଆସିଗଲା ହଠାତ୍, ଖାଇବା ପଳେଇଲେ, ସମସ୍ତେ ଖାଇଦେଲୁ। ଖାଇବା ପିଇବା ସରିଲା, ବାସନ ଅଧେ ମାଜି ଦେଇଛି, ଆଉ ଅଳ୍ପ ଅଛି। ଏ ଘରଟା ଦେଖି ପୁରା ର୍ୟାକ୍ଟା ହେଇଗଲା। ଏଠି ରଖିଥିଲି ଯେଉଁ ଇଏ ରଖିଥିଲି, କମ୍ପ୍ଲିଟ୍। ପାଖରେ ସବୁ ରହିଗଲା। ସେପଟୁ ଏପଟକୁ ନେଇ ଆସିଲି। ଯେଉଁଟା ଡେଲି ବ୍ୟବହାର ହେଉଛି ଏପଟେ ଆଣିକି ରଖିଥିଲି, ଯେଉଁଗୁଡ଼ାକ ଡେଲି ବ୍ୟବହାର ନ ହେଉଛି ସବୁ ଏପଟକୁ ନେଇ ଆସିଲି। ଏ ସେଟ୍ ଏତକ ଏମିତି ସେଟ୍ କରିଦେଲି। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯେଉଁମାନେ ବି ଦେଖୁଛନ୍ତି, ଯେତିକି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ହେଇଗଲା। ଆଉ ରହିଲା ଗ୍ୟାସ୍ ପୋଛିବି। କାନ୍ଥରେ ଟିକେ ଟିକେ ଛିଟା ପଡ଼ିଗଲାଣି, ଆକୁ ଟିକେ ପୋଛିଦେବା। ଯଦି ନ ପୋଛିବ, ବାରମ୍ବାର ହେଇକରି ପୁରା ଘେସରା ହେଇଯିବ। ମୁଁ 2 ଦିନରେ ଥରେ ଯେତେବେଳେ ଗ୍ୟାସ୍ ପୋଛେ, ସେଠି ସେତେବେଳେ ପୋଛିଦିଏ। ଆଉ ଏତକ ବାସନ ଅଛି, ମାଜିବି। ପ୍ରଥମ ଇଏ ପରଠାରୁ ଯେଉଁ କ'ଣ ସେଟା, କରୋନା ଠାରୁ ମୁଁ କହୁଛି ସ୍ଲାବ୍ ସେ ଘରେ ଦେଉଥିଲି, ସ୍ଲାବ୍ ସେମିତି କହୁଥିଲି, ଡେଟଲରେ ପୋଛୁଥିଲି। ଏବେ ବି ପୋଛୁଛି। ଏବେ ପୋଛୁନି ଏବେ, କାହିଁକିନା ଏଇଟା ଯେଉଁ ଗ୍ୟାସ୍ ୱାଟର୍ ମୋ ଭଉଣୀ ଦେଇଥିଲା, ସେଇଟାରେ ପୋଛୁଛି। ସ୍ମେଲ୍ ବି ହେଉଛି ଆଉ ଇଏ ପାଇଁ ବି ଭଲ, ଜୀବାଣୁ ପାଇଁ। ଆଉ ଯେହେତୁ ଏଇନେ ଖାଲି ଚାରିଆଡ଼େ ଆଖି ଧରା ତ ହେଇଯାଇଛି, ପୁଣି ଦଣ୍ଡିସ୍ ବି ବ୍ୟାପୁଛି ପ୍ରାୟ ମୁଁ ଶୁଣୁଛି। ସେଥିପାଇଁ ନିଜ ପ୍ରତି, ନିଜ ଶରୀର ପ୍ରତି ଆଗ ସଚେତନ ହେବା ନିହାତି ଦରକାର। ଖାସ କରି ବାହାର ଖାଦ୍ୟ, ତେଲ ମସଲା ଏଗୁଡ଼ା ବେଶୀ ଖାଇବା କିଛି ଆବଶ୍ୟକ ନୁହଁ। ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ, ତାପରେ ଯାଇକି ଯାଏ। ଯେତେବେଳେ ଯେମିତି କରୋନା ଆସିଲା, ସେମିତି ଜାଣିଥିବେ ଯେଉଁ ଜଣ୍ଡିସ୍ କେତେ ମାରାତ୍ମକ। ଭାରି ଭୟ ବି ଲାଗୁଛି। ଚାରିଆଡ଼େ ସବୁ ସେଇ ୱାଟରରେ ପୋଛି ଦେଇଛି। ପୋଛି ଦେଇ ବଢ଼ିଆ ସ୍ମେଲ୍ ହେଉଛି। ସେଟା ପୋଛି ସାରିଲା ପରେ ବଢ଼ିଆ ସ୍ମେଲ୍ ଆସିବ, ବହୁତ ସମୟ ଯାଏଁ ସ୍ମେଲ୍ଟା ରହିବ। ସେଇଥିରେ ପୋଛି ଦେଉଛି, ନହେଲେ ଆଗେ ଡେଟଲରେ, ମାନେ ଆଗରୁ ପୋଛୁନଥିଲି, କିନ୍ତୁ ପୋଛୁଛି ଏବେଠାରୁ। କେବେଠାରୁ ନା ସେଟା ହେଉଛି କରୋନା ଠାରୁ। ତେଣୁ ଆଉ କ'ଣ କ'ଣ ସବୁ ଦେଖେ। ମୋର ତ ଆଉ ଏତକ କାମ ଅଛି, କରିବି। ଓଭରଅଲ୍ ସବୁ କାମ ହେଇଗଲାଣି। ଆଉ ଏତିକି କାମ କରିଦେଇକି ଶୋଇବି। କାଲି ସୋମବାର ଅଛି, କାଲି ମୋତେ ମନ୍ଦିର ଯିବାକୁ ପଡ଼ିବ, ସେଥିପାଇଁ ଶୀଘ୍ର ଉଠିବାକୁ ପଡ଼ିବ। 11ଟା ପରେ ହେଇଗଲାଣି, ତଥାପି 11:30 ହେବ। ଏଇ ଘରେ ଯେତିକି ବାସନ ଅଛି ମାଜିଦେବି, ଏଇ ଗ୍ୟାସ୍ଟା ପୋଛି ଦେଇକିରି ଶୋଇବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।